ଉପଖଣ୍ଡ ସାମ୍ବାଦିକ ସଂଘ, କାମାକ୍ଷାନଗର। ଆଜି ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଉପଖଣ୍ଡ ଚିକିତ୍ସାଳୟ ଆଜି ସଫେଇ କାର୍ଯ୍ୟକ୍ରମ କରୁଥିଲୁ। ଆଉ ଯେଉଁ ଟାଇପ୍ର ଅଳିଆ ଆବର୍ଜନା ପଡ଼ିଥିଲା, ତାକୁ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ତାକୁ ସଫେଇ ଦାୟିତ୍ୱ ନେଇକରି ତାକୁ ସମାପନ କଲୁ, ସମ୍ପନ୍ନ କଲୁ। ଆଉ ଦୀର୍ଘ ଦିନ ଧରି ସେ ସଫା ହେଉନି। ଯେହେତୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରୁ ଯେଉଁ ସଫେଇ ଦାୟିତ୍ୱ ନେଇଛନ୍ତି ଆମର ଠିକା ସଂସ୍ଥା, ସେ ପ୍ରାୟ ସମୟ ପଇସା, ପ୍ରାୟ ମାସରେ ପଇସା ଦେଉନଥିବାରୁ ଠକେଇ କର୍ମଚାରୀମାନେ ଠିକ୍ରେ କାମ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ କରୁନାହାନ୍ତି, ଯଦ୍ୱାରା କି ମଇଳା ବହୁତ ଇଏ ଉପଖଣ୍ଡ ଚିକିତ୍ସାଳୟ କମ୍ପାଉଣ୍ଡ ଭିତରେ ପଡ଼ି ରହୁଛି। ତାକୁ ଆଜି ଆମେ ଆଉ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ତାକୁ ସଫାଇ କାର୍ଯ୍ୟକ୍ରମ ସମ୍ପନ୍ନ କଲୁ।
ସ୍ୱଚ୍ଛ ଭାରତ ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ସ୍ୱପ୍ନ ଦେଖିଥିଲେ ଆଉ ଦେଶବାସୀଙ୍କୁ ଯେଉଁ ପ୍ରେରଣା ଦେଇଥିଲେ, ସେଇଟା ଏକାନ୍ତ କାମ୍ୟ ଓ ପ୍ରଯୁଜ୍ୟ ସମସ୍ତ ଦେଶବାସୀଙ୍କ ପାଇଁ, ପ୍ରତ୍ୟେକ ଦେଶବାସୀଙ୍କ ପାଇଁ। କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ନ ରହିଲେ ଦେଶର ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ଦୀର୍ଘାୟୁ ହୋଇପାରିବେ ନାହିଁ। ତେଣୁ ପରିବେଶ ଉପରେ ଆମ ସମସ୍ତଙ୍କର ସ୍ୱାସ୍ଥ୍ୟ ହିଁ ନିର୍ଭର କରେ। ଖାଦ୍ୟ, ପାନୀୟ, ଜଳବାୟୁ ଏହାର ଯେଉଁ କ୍ରମ ପରିବର୍ତ୍ତନ ହେଉଛି, ତାକୁ ଆମେ ଖାପ ଖାଇ ଚଳିବା ପାଇଁ ଆମେ ହିଁ ସ୍ୱାସ୍ଥ୍ୟ ଉପରେ ହିଁ ବେଶୀ ଗୁରୁତ୍ୱ ଦେଉ। ତେଣୁ ଆମ ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିଲେ ଆମର ହିଁ ସ୍ୱାସ୍ଥ୍ୟ ସୁସ୍ଥ ହିଁ ରହିବ। ତେଣୁ ଖାଲି ପରିବେଶ ନିର୍ମଳ ରଖିଲେ ହେବନି, ସେଥିପାଇଁ ପରିବେଶ ପାଇଁ ଆମକୁ ହିଁ ଶ୍ରମଦାନ ହିଁ କରିବାକୁ ପଡ଼ିବ। ଶ୍ରମ ଆମର ଯେଉଁ କାର୍ଯ୍ୟ କରିବାର ପ୍ରେରଣା ରହିବ, ଯାହାଫଳରେ ଆମର ଶରୀର ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ହିଁ ରହିବ। ତେଣୁ
ମୋର ପ୍ରଶ୍ନ, ଆପଣଙ୍କ ଅଫିସ୍ ସାଇଡ଼ରେ ରକ୍ତ ଭଣ୍ଡାର ମଝିରେ ସାର୍ ଯେଉଁ ଅଳିଆ ଆବର୍ଜନା
ହେଉଛି ଆମର NAC ହିଁ ତାର ଏଇଟା ଦାୟିତ୍ୱ ନେଇଛି, ଡିଷ୍ଟ୍ରିକ୍ଟ ବାଲା NAC ଦାୟିତ୍ୱ ନେଇଛନ୍ତି। ସେମାନେ ହିଁ ପ୍ରତିଦିନ ଆସିକି ନେବା କଥା। ଆମେ ସେମାନଙ୍କୁ ବାରମ୍ବାର ରିମାଇଣ୍ଡର ଦେଉଛୁ, ସେମାନଙ୍କର ସୁବିଧା ହେଲେ ହିଁ ଆସିକି ନେଉଛନ୍ତି। ତେଣୁ ଏଇଟା ଡିଷ୍ଟ୍ରିକ୍ଟ ଟିମ୍ ନେଇଛି ଏଗୁଡ଼ାକ ସବୁ ସଫେଇ କାର୍ଯ୍ୟର।
କୃଷ୍ଣଚନ୍ଦ୍ର ସାହୁ। ସ୍ୱଚ୍ଛ ଭାରତ ଅଭିଯାନ 2014 ମସିହା ଠାରୁ ମାନନୀୟ ପ୍ରଧାନମନ୍ତ୍ରୀ ଏକ ଆହ୍ୱାନ ଦେଇଥିଲେ, ଦେଶ ସ୍ୱଚ୍ଛ ହେବ। ଦେଶ ସ୍ୱଚ୍ଛ ହେବା ନାଁରେ ଆଜି ପୁରପଲ୍ଲୀ ଠାରୁ ଆରମ୍ଭ କରି ଅନୁଷ୍ଠାନ ହେଉ, ଶିକ୍ଷାନୁଷ୍ଠାନ ହେଉ, ଗଳି ଗାଁ, ନିଜ ଗଳି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଜି ସ୍ୱଚ୍ଛ ହେବାରେ ଲାଗିଛି। ସେ ଆହ୍ୱାନ, ସେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଆଜି ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ତେଣୁ ଆମ ଦେଶ ତମାମ ଯେଉଁ ପ୍ରକାର ସହଯୋଗ ଆଜି ମିଳିଛି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀକୁ ଯେ ଆଜି ଦେଶ ଯେଉଁ ପ୍ରକାର ପରିସ୍ଥିତି ଅପରିସ୍ଥିତି ଥିଲା, ତାହା ଆଜି ପୁରା ବଦଳିଛି, ଦେଶ ବଦଳିଛି। ତେଣୁ ଏହାକୁ ଆହ୍ୱାନ ରଖି ଜନ ଆନ୍ଦୋଳନ ଯେଉଁ ପ୍ରକାର ପରିଣତ ହୋଇଛି, ମୁଁ ନିଶ୍ଚିତ ଭାବରେ ଏହାକୁ ସାଧୁବାଦ ଜଣାଇବି। ଏବଂ ଆଜି ଉପଖଣ୍ଡ ଚିକିତ୍ସାଳୟ କାମାକ୍ଷାନଗରରେ ଆମର ସାମ୍ବାଦିକ ସଂଘ ତରଫରୁ ଏକ ଆମେ ବି ଏଥିରେ ସାମିଲ ହେଇଥିଲୁ। ଦେଖୁଥିଲୁ ପ୍ରତ୍ୟେକଙ୍କର ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ସମସ୍ତଙ୍କ କାର୍ଯ୍ୟକର୍ତ୍ତା ଏଥିରେ ବି ସହଯୋଗ କରିଥିଲେ। ତେଣୁ ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି। ଏଇ କାର୍ଯ୍ୟକ୍ରମ ଏମିତି ଭାବରେ ଚାଲୁ ରହୁ।